ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗତକାଲି ରାଜ୍ୟ ନିର୍ବାଚନ ଫଳାଫଳ ଆସିଥିଲା। ଏଥିରେ ବିଜେପି ବିଜୟୀ ହୋଇଥିବା ବେଳେ ବିଜେଡି ପରାଜିତ ହୋଇଛି। ବିଜେଡିର ପରାଜୟ ପରେ ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ନବୀନଙ୍କ 5 ବର୍ଷ କାର୍ଯ୍ୟକାଳ ସରୁଥିବାରୁ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ବିଜେଡି ମାହୋଲରେ ବିଷାଦର ଛାୟା ଖେଳିଯାଇଛି। ସେପଟେ ନବୀନଙ୍କ ଇସ୍ତଫା ପରେ ବିଜେପି ପ୍ରଥମ ଥର ପାଇଁ ତାର ମୁଖ୍ୟମନ୍ତ୍ରୀ କରିବ। ସେଥିପାଇଁ ରାଜ୍ୟ ବିଜେପିରେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ବରିଷ୍ଠ ନେତାଙ୍କ ସହ ଏ ବାବଦରେ ଆଲୋଚନା ମଧ୍ୟ ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗତକାଲି ରାଜ୍ୟ ନିର୍ବାଚନ ଫଳାଫଳ ଆସିଥିଲା। ଏଥିରେ ବିଜେପି ବିଜୟୀ ହୋଇଥିବା ବେଳେ ବିଜେଡି ପରାଜିତ ହୋଇଛି। ବିଜେଡିର ପରାଜୟ ପରେ ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ନବୀନଙ୍କ 5 ବର୍ଷ କାର୍ଯ୍ୟକାଳ ସରୁଥିବାରୁ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ବିଜେଡି ମାହୋଲରେ ବିଷାଦର ଛାୟା ଖେଳିଯାଇଛି। ସେପଟେ ନବୀନଙ୍କ ଇସ୍ତଫା ପରେ ବିଜେପି ପ୍ରଥମ ଥର ପାଇଁ ତାର ମୁଖ୍ୟମନ୍ତ୍ରୀ କରିବ। ସେଥିପାଇଁ ରାଜ୍ୟ ବିଜେପିରେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ବରିଷ୍ଠ ନେତାଙ୍କ ସହ ଏ ବାବଦରେ ଆଲୋଚନା ମଧ୍ୟ ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।